ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? କାରଣ ଆପଣ ଥମ୍ବନେଲରୁ ତ ଆଂଶିକ ଭାବରେ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। 2026 ବର୍ଷର ଅଧା ବର୍ଷ ବିତି ସାରିଛି, କିନ୍ତୁ ଆଗାମୀ ଅଧା ବର୍ଷ ଆପଣଙ୍କୁ କେଉଁ ସମୟରେ ସତର୍କ ରହିବାକୁ ପଡ଼ିବ ଆଉ କେଉଁ ସମୟ ଆପଣଙ୍କ ପାଇଁ ସଫଳତା ଦେବ, ମୁଁ ପ୍ରତ୍ୟେକ ସମୟକୁ ତାରିଖର ସହିତ ବର୍ଣ୍ଣନା କରିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଅବଶ୍ୟ ଶୁଣନ୍ତୁ। କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ, ସେ ସମୟ ଭିତରେ ମଧ୍ୟ ମୁଁ କହିବି। କ'ଣ ଉପାୟ କରିବା ଦରକାର, ତାହା ମଧ୍ୟ ବର୍ଣ୍ଣନା କରିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣନ୍ତୁ। ବନ୍ଧୁଗଣ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋର ପ୍ରିୟ ସିଂହରାଶି, ଯଦି ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଦେଖିଥିବେ କି ଜୀବନରେ ବେଳେବେଳେ ଏମିତି କିଛି ଦିନ ବା କିଛି ସମୟ ଆସେ, ଯାହା ଆମକୁ ବହୁତ ସାରା କଷ୍ଟ, ଯନ୍ତ୍ରଣା, ସଂଘର୍ଷ, ବାଧା, ବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ। ଯଦି ପୂର୍ବରୁ ବା ଜ୍ୟୋତିଷର ଜ୍ଞାନ ଅନୁସାରେ ଆପଣ ସେହି ସମୟକୁ ଆକଳନ କରିପାରନ୍ତି, ତେବେ ସେହି ସମୟରେ କରାଯାଇଥିବା ଉପାୟ ସେହି ସମୟରେ ଆପଣଙ୍କୁ ନିଶ୍ଚିନ୍ତ ସହଯୋଗୀ ହୋଇଥାଏ। ତେବେ ସେଥିପାଇଁ ଆଗାମୀ 6 ମାସରେ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ, କେଉଁ କ୍ଷେତ୍ର ଆପଣଙ୍କୁ ବା କେଉଁ ସମୟ ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନାକୁ ଆଗକୁ ନେବା। ଆସନ୍ତୁ ବନ୍ଧୁଗଣ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଯଦି ଆପଣ ହାର ମାନିବ ନାହିଁ, ନୂତନ ଆଶା ବାନ୍ଧିବ, ଆଗକୁ ବଢ଼ିବ, ତେବେ ଆପଣ ଆପଣଙ୍କର ସ୍ୱପ୍ନ ଗୋଟିଏ ପାଦ ନିକଟତର ହେବ। ପ୍ରତ୍ୟେକ ଦିନ ଯଦି ଆପଣ ଚେଷ୍ଟା ଜାରି ରଖନ୍ତି, ତେବେ ସଫଳତାର ଗୋଟେ ଗୋଟେ ପାହାଚ ଆପଣ ଚଢ଼ି ଚାଲିବେ। ତେବେ ଶୃଙ୍ଖଳା ହିଁ ଆପଣଙ୍କୁ ଆପଣଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବ। ପ୍ରେରଣା କେବଳ ଏକ ଆରମ୍ଭ। ତେବେ ମୋର ପ୍ରିୟ ସିଂହ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, 2026 ବର୍ଷର ଅଧା ବର୍ଷ ବିତିଗଲା, କିନ୍ତୁ ଅଧା ବର୍ଷ ଏ ପର୍ଯ୍ୟନ୍ତ ବାକି ଅଛି ଏବଂ ଏହି ଅଧା ବର୍ଷ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ହେବ। ମୁଁ ଏହା କାହିଁକି କହୁଛି? କାରଣ ଶନି ହେଉଛି ସେହି ଗ୍ରହ ଯାହା ଉପରେ ସାଢ଼େ ସାତି ବା ଢେୟା ଚାଲିଛି, ଯାହା ପାଇଁ ଆପଣଙ୍କ ରାଶିରେ ବର୍ତ୍ତମାନ ଶନିଙ୍କର ଢେୟା ଚାଲିଛି। ଏହା ସିଂହ ରାଶିର। ତେବେ ଶନି ପୁଣି ପଛକୁ ଯିବେ, ଢେୟା ହଟିଯିବ, ଠିକ୍ ଅଛି। ପଛକୁ ଯିବା ପରେ ଏକ ଭିନ୍ନ ଫଳାଫଳ ମିଳିଥାଏ। ତଥାପି ଶନି ପଛକୁ ଯିବା ଉପରେ ଏକ ବିଶେଷ ଭିଡ଼ିଓ ଆଣିବି। ଏବେ ଆମେ ସମସ୍ତ ଗ୍ରହ ବିଷୟରେ ଆଲୋଚନା କରୁଛୁ। ମଙ୍ଗଳ, ବୃହସ୍ପତି ମଧ୍ୟ ଜୁନ୍ 2 ତାରିଖରେ କର୍କଟ ରାଶିରେ ଆସିଛନ୍ତି। ନଭେମ୍ବର ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ରହିବେ। ଏହା ଆପଣଙ୍କୁ କ'ଣ ଫଳାଫଳ ଦେବ? ସୂର୍ଯ୍ୟ ଆପଣଙ୍କ ରାଶିର ପ୍ରଭୁ, ରାହୁକେତୁ, ସମସ୍ତ ଗ୍ରହ ଏହି 6 ମାସରେ କ'ଣ ଘଟିବ, ସିଂହ ରାଶି ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଘଟିବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ମନେ ରଖନ୍ତୁ, ଏହି ଆଲୋଚନା ନାମ ରାଶି, ଚନ୍ଦ୍ର ରାଶି, ଲଗ୍ନ ଅନୁସାରେ ଶୁଣିବା ନିଶ୍ଚିନ୍ତ ଜରୁରୀ। ଆପଣ ଯଦି ଆପଣଙ୍କର ରାଶି ଜାଣିନାହାନ୍ତି, ନାମ ରାଶି ଅନୁସାରେ ଏହାକୁ ଶୁଣିପାରିବେ। ତେବେ ସିଂହ ରାଶି, ଆପଣଙ୍କ ଜୀବନରେ କ'ଣ ଘଟୁଛି, ସେଥିପାଇଁ ଭିଡ଼ିଓକୁ ବିଶ୍ଳେଷଣ ଭାବରେ ଧ୍ୟାନର ସହିତ ଶୁଣନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ରାଶି ସିଂହ, ଠିକ୍ ଅଛି। ଏହା ଆପଣଙ୍କ ରାଶିର ଅବସ୍ଥିତି। କାଳ ପୁରୁଷର 12 ଗୋଟି ରାଶି ମଧ୍ୟରୁ ଆପଣ ହେଉଛନ୍ତି ପଞ୍ଚମ ରାଶି ଏବଂ ଆପଣଙ୍କ ରାଶିର ସ୍ୱାମୀ ବା ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଦେବ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ତେବେ ଆପଣଙ୍କୁ କ'ଣ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ସୂର୍ଯ୍ୟଙ୍କ ହେତୁ ଆପଣଙ୍କୁ କ'ଣ, ସିଂହ ରାଶି ହେତୁ ଆପଣଙ୍କୁ କ'ଣ ଭୋଗ କରିବାକୁ ପଡ଼ୁଥାଏ, ଜୀବନ କେଉଁଭଳି ହୋଇଥାଏ, ଆପଣ ସିଂହ ରାଶିରେ କ'ଣ ପାଇଁ ଜନ୍ମଗ୍ରହଣ କରିଛନ୍ତି। ଯଦି ସେ ଭିଡ଼ିଓକୁ ଆପଣ ଦେଖିନାହାନ୍ତି, ତେବେ ନିଶ୍ଚିନ୍ତ ଯାଇକି ଥରେ ଶ୍ରବଣ କରନ୍ତୁ, ବୁଝିପାରିବେ। ତେବେ ବର୍ତ୍ତମାନ ଯଦି ଗ୍ରହମାନଙ୍କର ଉପସ୍ଥିତି ଦେଖିବା, ତେବେ ବନ୍ଧୁଗଣ, ଆପଣଙ୍କର ଲଗ୍ନ ଭାବରେ ପ୍ରଥମ ଘରେ ବର୍ତ୍ତମାନ କେତୁ ଅଛନ୍ତି। କେତୁ ପୁରା ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲଗ୍ନ ଭାବରେ। ଦ୍ୱାଦଶରେ ଆପଣଙ୍କର ଗୁରୁ ଅଛନ୍ତି, ଏହା ସହିତ ଶୁକ୍ର ମଧ୍ୟ ଅଛନ୍ତି, ବୁଧ ମଧ୍ୟ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା କହିବି, ମଙ୍ଗଳ ଆପଣଙ୍କର ଦଶମ ଘରେ ଅଛନ୍ତି ଆପଣଙ୍କର ମଙ୍ଗଳ ଏବଂ ନିଜେ ସୂର୍ଯ୍ୟ ଆପଣଙ୍କ ରାଶିର ସ୍ୱାମୀ, ଯିଏକି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି। ରାହୁ ଆପଣଙ୍କର ସପ୍ତମରେ ଅଛନ୍ତି, ଶନି ଆପଣଙ୍କର ଅଷ୍ଟମରେ ଅଛନ୍ତି। ତେବେ ଗ୍ରହମାନଙ୍କର ଉପସ୍ଥିତି ତ ବର୍ଣ୍ଣନା କଲି, ଏଥିରେ ଧ୍ୟାନ ଦିଅ ଯେ କେତୁ ପ୍ରଥମ ଘରେ ଅଛନ୍ତି, ରାହୁ ସପ୍ତମ ଘରେ। ଏ ଦୁଇଟି ଗ୍ରହ ଏଠାରେ ରହିବେ ଆପଣଙ୍କର 2026 ଡିସେମ୍ବର 6 ପର୍ଯ୍ୟନ୍ତ। ବୃହସ୍ପତି ନଭେମ୍ବର 1 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଭାବରେ ରହିବେ। ଦ୍ୱିତୀୟଟି ଜୁନରେ ଯେତେବେଳେ ବୃହସ୍ପତି ଆସୁଛନ୍ତି, ନଭେମ୍ବର ପର୍ଯ୍ୟନ୍ତ ରହିବେ। ଏବେ ବୃହସ୍ପତି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମଧ୍ୟ, ଅକ୍ଟୋବର ପୁରା ରହିବେ ଆପଣଙ୍କର ଦ୍ୱାଦଶରେ। ଏହା କେଉଁ ଆପଣଙ୍କର ଦ୍ୱାଦଶରେ ଯେତେବେଳେ ଗୁରୁ ରହିବେ, ଗୁରୁ ଆପଣଙ୍କର କେଉଁ ଭାବର ସ୍ୱାମୀ? ଗୁରୁ ଆପଣଙ୍କର ପଞ୍ଚମ ଆଉ ଅଷ୍ଟମ ଭାବର ସ୍ୱାମୀ। ଧ୍ୟାନର ସହିତ ଶୁଣନ୍ତୁ। ଦ୍ୱାଦଶ ଭାବକୁ ଜ୍ୟୋତିଷ ଶାସ୍ତ୍ରରେ ଶୁଭ ବୋଲି ମନାଯାଇନଥାଏ। ତେବେ ଗୁରୁ ହେଉଛନ୍ତି ପଞ୍ଚମର ପ୍ରଭୁ ଏବଂ ପଞ୍ଚମର ପ୍ରଭୁ ହୋଇ ଯେତେବେଳେ ଦ୍ୱାଦଶ ଘରେ, ପ୍ରଥମେ ମୁଁ ସିଂହରାଶିର ଛାତ୍ରମାନଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଯଦି ଆପଣ ଜଣେ ଛାତ୍ର ଅଟନ୍ତି, ତେବେ ଧ୍ୟାନର ସହିତ ଶୁଣନ୍ତୁ, ବା ଯଦି ଆପଣ ଛାତ୍ରଙ୍କର କୌଣସି ନିଜର ବ୍ୟକ୍ତି ବା ପିତା ଅଟନ୍ତି ତେବେ ବା ମାତା ଅଟନ୍ତି, ତେବେ ଧ୍ୟାନର ସହିତ ଶୁଣନ୍ତୁ। ପ୍ରତ୍ୟେକ ଛାତ୍ରମାନେ ସିଂହରାଶିର ଆପଣ ଆପଣଙ୍କର ଶିକ୍ଷା ପାଇଁ ବିଦେଶ ଯାଇପାରନ୍ତି ବା ଘରଠାରୁ ଦୂରକୁ ଯିବାର ସମ୍ଭାବନା ଦେଖାଦେଉଛି। କାହିଁକି? କାରଣ ପଞ୍ଚମର ପ୍ରଭୁଙ୍କର ସଂଯୋଗ ଘଟୁଛି ଆପଣଙ୍କର ବିଦେଶର ଗ୍ରହ ସହିତ ବା ଘର ସହିତ। ଦ୍ୱାଦଶ ଘରେ, ଯାହା ବିଦେଶର ଘର, ଦ୍ୱାଦଶ ଘର ହେଉଛି ଏକ ବିଦେଶ ବା ଫରେନ୍ର ଘର। ଏହା ବିଦେଶୀ ଦେଶକୁ ପ୍ରତିନିଧିତ୍ୱ କରେ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଶିକ୍ଷା ପାଇଁ ବିଦେଶ ଯାଇପାରନ୍ତି ବା ବିଦେଶରେ ଅନଲାଇନ୍ ମାଧ୍ୟମରେ ଆପଣ ଶିକ୍ଷା ଗ୍ରହଣ କରିପାରନ୍ତି ବା ନିଜର ଶିକ୍ଷାକୁ ପୂରଣ କରିବା ପାଇଁ ଘରଠାରୁ ଦୂରକୁ ଯିବାର ସମ୍ଭାବନା ମଧ୍ୟ ବନୁଛି, କିମ୍ବା ଆପଣଙ୍କ ପରିବାରରୁ ଦୂରକୁ ଯାଇପାରିବେ, ରାଜ୍ୟ ପରିବର୍ତ୍ତନ କରିପାରିବେ, ସହର ପରିବର୍ତ୍ତନ କରିବେ, ଠିକ୍ ନା? ବିଦେଶରେ ପାଠ ପଢ଼ନ୍ତୁ କିମ୍ବା କୌଣସି କୋଚିଂ ସେଣ୍ଟରରେ ଯୋଗଦାନ ଦେବେ। ଏବଂ ଏହା ସହିତ ଗୁରୁ ଆପଣଙ୍କର ପଞ୍ଚମ ଭାବର ଅଧିପତି ହିଁ ଦ୍ୱାଦଶ ଭାବରେ ଅଛନ୍ତି। ଏହା ଆପଣ ନିଜର ପାଠପଢ଼ାକୁ ନେଇ ଟ୍ରାଭେଲ୍ ମଧ୍ୟ ଅଧିକ କରିବେ। ଏହା ଆପଣଙ୍କ ପାଇଁ ମଧ୍ୟ ଭଲ ହେବ। ଏହା ସହିତ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବର କର୍ତ୍ତା। ବୃହସ୍ପତି ଏଠାରେ ବିପରୀତ ରାଜଯୋଗ ମଧ୍ୟ ଗଠନ କରୁଛନ୍ତି ଏବଂ ଯେତେବେଳେ ଏହି ବିପରୀତ ରାଜଯୋଗ ଗଠିତ ହୁଏ ବନ୍ଧୁଗଣ, ଯେତେବେଳେ ଅଷ୍ଟମର କର୍ତ୍ତା ଦ୍ୱାଦଶ ଘରେ, ଷଷ୍ଠ ନିୟମ ଦ୍ୱାଦଶ ଘରେ ଆସନ୍ତି, ତେବେ ଏହାର ଅର୍ଥ ହେଉଛି ପ୍ରତିକୂଳ ପରିସ୍ଥିତି। ଏହାକୁ ଭଲ ଭାବରେ ବୁଝ। ଯଦି ସିଂହ ରାଶିର କୌଣସି ବ୍ୟକ୍ତି ପୂର୍ବରୁ କୌଣସି ସ୍ଥାନରେ ଫସି ଯାଇଥିଲେ, କୌଣସି କେସ୍ରେ ଫସି ଯାଇଥିଲେ, କୌଣସି ସିଚୁଏସନରେ ଫସି ଯାଇଥିଲେ, ପୂର୍ବରୁ କୌଣସି ଜିନିଷରେ ଫସି ଯାଇଥିଲେ, ଆଇନଗତ ଭାବରେ ବେଆଇନ କାର୍ଯ୍ୟରେ, କୋର୍ଟ କଚେରୀ ମାମଲାରେ ଯଦି କୌଣସି ସ୍ଥାନରେ ଫସି ଯାଇଥିଲେ, କୌଣସି ଉପାୟରେ ଏଥରୁ ବାହାରି ଆସିବେ। କାହିଁକି? କାରଣ ବୃହସ୍ପତିଙ୍କର ଦୃଷ୍ଟି, ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ରହୁଛି ଆପଣଙ୍କର ଅଷ୍ଟମ ଭାବକୁ, ତେବେ ଷଷ୍ଠ ଘରେ ମଧ୍ୟ ପଡ଼ୁଛି। ଶତ୍ରୁ ଆପଣଙ୍କର ବିନାଶ ହେବେ, ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିବେ। ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ୁଛି। ଷଷ୍ଠ ଘରେ ଗୁରୁର ଦୃଷ୍ଟି ଆପଣଙ୍କୁ କରଜରୁ ମୁକ୍ତି ଦେବ। ବିକଳ୍ପ ଭାବରେ ଯଦି ଆପଣ ଏହାକୁ ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖନ୍ତି, ତେବେ ଆପଣଙ୍କର ଶତ୍ରୁ ମଧ୍ୟ ରହିବେ, କିନ୍ତୁ ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। କିନ୍ତୁ ଯଦି ଆପଣ ପୂର୍ବରୁ କୌଣସି କାରଣରୁ ଅସୁବିଧାରେ ପଡ଼ିଥିଲେ, ତେବେ ଆପଣ ନିଶ୍ଚିନ୍ତ ଭାବରେ ସେଥିରୁ ବାହାରି ଆସିବେ। ମୁଁ ଏହା ଦେଖୁଛି। ଏଠାରେ ସିଂହରାଶି ଥିବା ଲୋକଙ୍କର ଗୁପ୍ତ ଜ୍ଞାନ ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇବ। ଆପଣ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିବାକୁ ଯାଉଛନ୍ତି, ଆପଣ ଆପଣଙ୍କ ସହିତ ଟକ୍କର ଦେବେ, ଆପଣ ଆପଣଙ୍କ ସହିତ ଯୋଗ ଦେବେ। କିଏ ଆପଣଙ୍କୁ ବହୁତ କିଛି ଶିଖାଇବ, ଆପଣ ସେମାନଙ୍କୁ ବହୁତ କିଛି ଶିଖାଇବେ, ନୁହେଁ କି? ଏବଂ ଯେତେବେଳେ ଗୁରୁ ନିଜେ ଜ୍ଞାନର କାରକ, ଭାଗ୍ୟର କାରକ, ବୁଦ୍ଧିର କାରକ ହୋଇ ଗୁପ୍ତ ବିଦ୍ୟାକୁ ଦୃଷ୍ଟି ଦେଉଛନ୍ତି, ଆପଣ ନିଜ ଭିତରେ ବହୁତ ଜ୍ଞାନ, ଜୀବନର ଶିକ୍ଷା, ଅଧ୍ୟୟନ ବା ଆପଣ ଧର୍ମଶାସ୍ତ୍ରର ଜ୍ଞାନ ଆହରଣ କରିବେ। ଏହା ଆପଣଙ୍କୁ ବହୁତ କିଛି ଶିଖାଇବ, ଆପଣ ସେମାନଙ୍କୁ ବହୁତ କିଛି ଶିଖାଇବେ।
ଏବଂ ଯେତେବେଳେ ବୃହସ୍ପତି ଦ୍ୱାଦଶ ଘରେ ଆସେ, ଦ୍ୱାଦଶ ଘରେ ମୋକ୍ଷ ପାଇଁ, ଦ୍ୱାଦଶ ଘର ବନ୍ଧୁଗଣ ମୋକ୍ଷ ପ୍ରାପ୍ତିର ଘର ହୋଇଥାଏ। ଆଉ ଗୁରୁ ହେଉଛନ୍ତି ଜଣେ ଧର୍ମକାରକ ଗ୍ରହ। ତେବେ ଗୁରୁ ଆଉ ଦ୍ୱାଦଶ ଘର ମୋକ୍ଷର, ଆପଣଙ୍କର ମନ ମଧ୍ୟ ମୋକ୍ଷ ଆଡ଼କୁ ବିଚଳିତ ହେବ। ଏପରି ଏକ ସ୍ଥାନକୁ ଯିବା ଯେଉଁଠାରେ ଆମର ଆତ୍ମା ସନ୍ତୁଷ୍ଟ, ମାନେ ଆପଣଙ୍କର ଆତ୍ମା ସନ୍ତୁଷ୍ଟ ହେବ ସେଇ ସ୍ଥାନରେ, ତାହା ହେଉଛି ଧାର୍ମିକ ସ୍ଥାନ, ମନ୍ଦିର ବା କୌଣସି ଆଶ୍ରମ, ଯେଉଁଠାରେ ଆପଣଙ୍କୁ କାର୍ଯ୍ୟ କରି ସନ୍ତୁଷ୍ଟି ଅନୁଭବ ହେବ। ସନ୍ତୁଷ୍ଟ ହେଲେ ଆତ୍ମା ଶାନ୍ତି ପାଏ। ଦ୍ୱାଦଶ ଘରେ କ'ଣ ବୁଝାଏ? ଏହା ମୁଖ୍ୟ ପାଇଁ ବନ୍ଧୁ, ଆଧ୍ୟାତ୍ମିକତା ମଧ୍ୟ କୌଣସି ସ୍ଥାନରେ ଅଛି ବୋଲି ବିଶ୍ୱାସ ଆପଣ କରିବେ। ତେଣୁ ଆପଣ ଏପରି ସ୍ଥାନକୁ ଯିବେ ଯେଉଁଠାରେ ଆପଣଙ୍କୁ ଆରାମ, ଶାନ୍ତି, ଶୀତଳତା, କାମ ମିଳିବ। ଏହିପରି ଭାବରେ ଆପଣ ସିଂହ ରାଶି ଜୀବନ ବିତାଇବେ। ଏବେ ଆପଣଙ୍କର ମନରେ ମୋହକୁ ତ୍ୟାଗ କରିବେ। ଏବଂ ଏବେ ଏହି ବର୍ଷ ଶେଷ ହେବା ପୂର୍ବରୁ ମୋତେ ଏହା କୁହନ୍ତୁ, କିମ୍ବା ଆପଣ ଏହା ଯୋଜନା କରିଛନ୍ତି କି? ହଁ, ଆପଣ ଏହା ପୂର୍ବରୁ ଯୋଜନା କରିସାରିଛନ୍ତି କି ଆପଣ ଆଗାମୀ ସମୟରେ ଏହା କରିବାକୁ ଯାଉଛନ୍ତି? ଏହା ସହିତ ଆପଣଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି କେଉଁଠାରେ ଅଛି? ଏହା କେଉଁଠାରେ ଅଛି? ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର କେଉଁଠାରେ ଅଛି? ପଞ୍ଚମ, ସପ୍ତମ, ନବମ ଦୃଷ୍ଟି। ଏବେ ଯେତେବେଳେ ପଞ୍ଚମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ୁଛି, ତେବେ ଆଉ ଗୋଟିଏ କଥା ନିଶ୍ଚିନ୍ତ କରନ୍ତୁ, ଏ ବର୍ଷ ଶେଷ ହେବା ପୂର୍ବରୁ ଆପଣ ନିଶ୍ଚିନ୍ତ କୌଣସି ଯାନବାହନ, ସମ୍ପତ୍ତି କିମ୍ବା କୌଣସି ଯନ୍ତ୍ର ଇତ୍ୟାଦି, ଲୁହା, ମୋବାଇଲ ଫୋନ୍ ହେଉ ବା ମହିଳାମାନେ ଗହଣା, ଜାଗା ଇତ୍ୟାଦି କିଣିବା ବିଷୟରେ ଚିନ୍ତା କରୁଛନ୍ତି କି? ମନ ଭିତରେ କୌଣସି ଆଶା ବା ଯୋଜନା ଚାଲିଛି କି? ଯଦି ଚାଲିଛି, ତେବେ ମୁଁ ଆପଣଙ୍କୁ କହିବି, ଆପଣ ସେଥିରେ ସୁନିଶ୍ଚିନ୍ତ ରୂପରେ ଲାଭାନ୍ୱିତ ହେବେ। ଆପଣ ଏହା ବିଷୟରେ ଭାବିଛ କି? ଭବିଷ୍ୟତରେ ଏହା ବିଷୟରେ ଭାବୁଛ? ଏହିଭଳି କିଛି ପ୍ଲାନିଂ ଆପଣଙ୍କର ଅଛି କି? ତେବେ କମେଣ୍ଟ ବକ୍ସରେ ଜଣାଇବ। କାରଣ ଆପଣ ପୂର୍ବରୁ ଏକ ସମ୍ପତ୍ତି ଡିଲ୍ କରିସାରିଛନ୍ତି କିମ୍ବା ଆପଣ ଏକ ପ୍ଲଟ୍ କିମ୍ବା ଘର, ଫ୍ଲାଟ୍ କିଣି ସାରିଛନ୍ତି। ଆପଣ ସିଂହ ରାଶିର ଲୋକ, ଆପଣ କ'ଣ ସମ୍ପତ୍ତି ସହିତ ଜଡ଼ିତ କିଛି ବିଷୟ ବିଷୟରେ ଭାବୁଛନ୍ତି କି ବା କିଛି ଯୋଜନା କରିଛନ୍ତି କିମ୍ବା କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯେପରିକି ସମ୍ପତ୍ତିର ସ୍ଥାନ ପରିବର୍ତ୍ତନ କରିବା, ନୂତନ ସମ୍ପତ୍ତି କ୍ରୟ କରିବା? ମୋତେ ଦୟାକରି ମତାମତ ଦେବେ, ଆପଣଙ୍କ ପାଇଁ ଏହା ବହୁତ ଜରୁରୀ ଅଟେ। ବନ୍ଧୁଗଣ, ବୃହସ୍ପତି ମଧ୍ୟ ଅଷ୍ଟମ ଏବଂ ଷଷ୍ଠ ଘରକୁ ଦେଖୁଛନ୍ତି କିମ୍ବା ଏହା ସହିତ ଏହା ଦୃଶ୍ୟମାନ ହେଉଛି ଯେ ଆପଣଙ୍କର କିଛି ଋଣ ସକ୍ରିୟ ହୋଇପାରେ। ଏବେ ଏହା ଏକ ବହୁତ ଛୋଟ ଋଣ ହେଉ କିମ୍ବା ଏକ ବହୁତ ବଡ଼ ଋଣ, ମୁଁ ଏହା କହିପାରିବି ନାହିଁ, କିନ୍ତୁ ମୁଁ କହିପାରିବି ଯେ ଆପଣଙ୍କର ଋଣ ସକ୍ରିୟ ହୋଇପାରେ। ସପ୍ତମ ଘରେ ରାହୁ କେତୁ, ପ୍ରଥମେ ସେମାନଙ୍କ ବିଷୟରେ ଜାଣିବା। ଗୁରୁଙ୍କ ବିଷୟରେ ମୁଁ ଜ୍ଞାନ ବା ଗୁରୁଙ୍କ ବିଷୟରେ କହିସାରିଲି। ଏବେ ଆସନ୍ତୁ, ଆପଣଙ୍କ ଲଗ୍ନ ଭାବରେ କେତୁ, ସପ୍ତମରେ ରାହୁ। ରାହୁ କେତୁଙ୍କ ବିଷୟରେ କଥା ହେବା। ରାହୁ କେତୁ ବର୍ତ୍ତମାନ 2026 ଡିସେମ୍ବର 6 ପର୍ଯ୍ୟନ୍ତ କୌଣସି ସ୍ଥାନ ପରିବର୍ତ୍ତନ ନାହିଁ, ସେ ଆପଣଙ୍କର ଲଗ୍ନ। ତାପରେ ଡିସେମ୍ବର 6ରେ କେତୁ, ଡିସେମ୍ବର 6ରେ କେତୁ ଆପଣଙ୍କର ଦ୍ୱାଦଶ ଭାବକୁ ଯିବେ ଏବଂ ରାହୁ ଆପଣଙ୍କର ଷଷ୍ଠ ଭାବକୁ ଯିବେ। ପ୍ରଥମେ ଆମେ ଏଇ ବିଷୟରେ କଥା ହେବା। ଆସନ୍ତୁ, ଏକ ବହୁତ ବଡ଼ କଥା, ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ମୁଁ ଆଣିବି, କିନ୍ତୁ ତା ପୂର୍ବରୁ କହୁଛି, ସପ୍ତମରେ ଆପଣଙ୍କର ରାହୁ ଅଛନ୍ତି, କେତୁ ପ୍ରଥମରେ, ସେମାନଙ୍କ ବିଷୟରେ ଜାଣିବା। ଆମେ ଶନିଙ୍କ ବିଷୟରେ ମଧ୍ୟ ଜାଣିବା ଆଗକୁ, ତା ପୂର୍ବରୁ ଟିକେ ରାହୁ ସ୍ୱତନ୍ତ୍ର ଭାବରେ ଆପଣ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଶନିଙ୍କ ବିଷୟରେ ମଧ୍ୟ ମୁଁ ଆଗାମୀ ଭିଡ଼ିଓ ଆଣିବି। ରାହୁ ସପ୍ତମ ଘରେ ଅଛି। ସପ୍ତମ ଘରେ ଥିବା ଏହି ରାହୁ କାହା ସହିତ ଜଡ଼ିତ? ସପ୍ତମ ଘର ବିବାହ ଘରର, ବୈବାହିକ ଜୀବନର, ଏହା ମଧ୍ୟ ସହଭାଗିତାର, ବେପାର ବାଣିଜ୍ୟର। ମୋତେ କୁହ, ରାହୁ ସପ୍ତମ ଘରେ ଆସିବା ପରଠାରୁ ଏହା ଆସିଛି, ମୁଁ କହୁଛି ଧରାଯାଉ ଗତ 8-10 ମାସ ଧରି ରାହୁ ଆପଣଙ୍କର ସପ୍ତମରେ ଅଛନ୍ତି, ବିଶେଷ କରି ଅକ୍ଟୋବର 2025ରୁ ଧରାଯାଉ ଆପଣଙ୍କର ବୈବାହିକ ଜୀବନରେ କିମ୍ବା କିଛି ଯୁକ୍ତି, କିଛି ବଡ଼ ଝଗଡ଼ା, କିଛି ମତଭେଦ ଅନୁଭବ କରୁଛନ୍ତି କି? କିମ୍ବା ଅନ୍ୟ ବିକଳ୍ପ ହେଉଛି ଏହା ହେବ ଯେ ଆପଣଙ୍କର ବୈବାହିକ ଜୀବନରେ କିଛି ଉତ୍ଥାନ ପତନ ହେବ।
ବା ଲକ୍ଷ୍ୟ କରିଛନ୍ତି କି? କିଛି ଚିନ୍ତା ହୋଇପାରେ, ବିବାହିତ ଜୀବନରେ ଟେନସନ୍ ହୋଇପାରେ, ଆପଣଙ୍କ ମଧ୍ୟରେ କିଛି ଅଭାବ, ଉଭୟଙ୍କ ମଧ୍ୟରେ ମତଭେଦର ଅଭାବ ଦେଖାଦେଇପାରେ। ଯଦି ଏହା ନୁହେଁ, ତେବେ ଅନ୍ୟ କଥା ହୋଇପାରେ ଯେ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ କିଛି ଉତ୍ଥାନ ପତନ ହୋଇପାରେ। ଏହି ଦୁଇଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ଅଛି କି? ଆପଣ ଏବେ ଆପଣଙ୍କର ଜୀବନସାଥୀଙ୍କ ସମ୍ପର୍କରେ ଏହି ବିଷୟରେ ମତାମତ ଦେଇପାରିବେ ଏବଂ କହିବେ ଯେ ଆପଣଙ୍କ ସହିତ କ'ଣ ଘଟିବାକୁ ଯାଉଛି ଏବଂ କ'ଣ ଘଟିବ ସେ ବିଷୟରେ ମଧ୍ୟ ଆମେ କଥା ହେବା। ଶୁଣନ୍ତୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ କିମ୍ବା ସେମାନେ ବ୍ୟସ୍ତ ଅଛନ୍ତି କିମ୍ବା ଆପଣଙ୍କ ସମୟ ହେଉଛି, ଆପଣଙ୍କର ସମୟ ବହୁତ ବ୍ୟସ୍ତ, ଆପଣ ଅତ୍ୟଧିକ ବ୍ୟସ୍ତ ରହୁଛ ବର୍ତ୍ତମାନ, ପରସ୍ପର ସହିତ ସମୟ ବିତାଇ ପାରୁନା, କିମ୍ବା ଆପଣଙ୍କର ଜୀବନସାଥୀ କୌଣସି ସ୍ଥାନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ରାହୁ ସପ୍ତମ ଘରେ ଅଛି, କାରଣ ସପ୍ତମର ମାଲିକ କେଉଁଠି? କେବଳ ରାହୁ ନୁହେଁ, କାରଣ ସପ୍ତମର ମାଲିକ ଶନି ମଧ୍ୟ ଅଷ୍ଟମ ଘରେ ବସିଛି। ଠିକ୍ ଅଛି, ତେଣୁ ଏହି ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକ ରହିବ। କିନ୍ତୁ ଦେଖ, ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଟିକେ ଏଇଭଳି ଦେଖାଯାଉଛି। ମୁଁ ଶେଷରେ ଏଥିପାଇଁ କିଛି ପ୍ରତିକାର କହିବି, ଦୟାକରି ସେଗୁଡ଼ିକ ଅନୁସରଣ କରିବେ। ଶନିଙ୍କର ଦୃଷ୍ଟି ଦ୍ୱିତୀୟ ଘରେ ଅଛି। ଏବେ ଦ୍ୱିତୀୟ ଘରେ ଶନିଙ୍କର ଦୃଷ୍ଟି କେତେ ସମୟ ପର୍ଯ୍ୟନ୍ତ ରହିବ? ଏହା ଜୁନ୍ 2027 ପର୍ଯ୍ୟନ୍ତ। କିଛି ଲୋକଙ୍କର ପ୍ରଶ୍ନ ଥିଲା ଯେ ଶନିଙ୍କର ଢେୟା କେବେ ଶେଷ ହେବ? ଶନିଙ୍କ ଢେୟା 3 ଜୁନ୍ 2027ରେ ଶେଷ ହେବ। ଏବେ ଯେ ପର୍ଯ୍ୟନ୍ତ ଶନି ଆପଣଙ୍କର ଦ୍ୱିତୀୟ ଘରକୁ ଦେଖୁଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଗଳା ପ୍ରତି ଟିକେ ସତର୍କ ରୁହ। ଏପରି ହେବା ଉଚିତ ନୁହେଁ ଯେ ଆପଣ ଜଣେ ବନ୍ଧୁଙ୍କ ସହିତ ବସି କଥାବାର୍ତ୍ତାରେ ବ୍ୟସ୍ତ ଅଛ, ଆପଣ କଥା ହେବାକୁ କଷ୍ଟ ପାଉଛ ଏବଂ ପରଦିନ ଆପଣଙ୍କର ଗଳା ଯନ୍ତ୍ରଣା ହୋଇପାରେ, କାରଣ ଏଠାରେ ଆପଣଙ୍କର ଗଳା ଯନ୍ତ୍ରଣା ହୁଏତ ହୋଇଛି। ମାର୍ଚ୍ଚ 2025 ପରେ ବିଚାର କଲେ ଆପଣ ହୁଏତ କିଛି ବାରମ୍ବାର ଗଳା ଯନ୍ତ୍ରଣା ଲକ୍ଷ୍ୟ କରୁଛ ଏବଂ ଲକ୍ଷ୍ୟ କରିଥିବେ ଗଳା ସମ୍ବନ୍ଧୀୟ ହେଉ ବା ଆପଣଙ୍କର ଚର୍ମ ସମ୍ବନ୍ଧୀୟ କୌଣସି ସମସ୍ୟା ଦେଇ ଆପଣ ଗତି କରୁଛ। ତେବେ ଦାନ୍ତରେ ମଧ୍ୟ କିଛି କଷ୍ଟ ଅନୁଭବ କରୁଛ କି, କିମ୍ବା ଆପଣଙ୍କର ଦାନ୍ତରୁ ରକ୍ତ ବାହାରୁଛି କି? ଦାନ୍ତ ଚିକିତ୍ସକଙ୍କ ପାଖକୁ ଆପଣ ଯାଇଛନ୍ତି? ଦାନ୍ତ ପୀଡ଼ା ହେବା ଏଇଭଳି ଭାବରେ କିଛି ଦେଖାଯାଉଛି କି? ଆପଣଙ୍କୁ ଶୀଘ୍ର କାଶ, ପେଟ ଯନ୍ତ୍ରଣା ହେଉଛି, ଥକି ଯାଉଛନ୍ତି କି? ଆପଣଙ୍କର କଥା ଉପରେ ନିୟନ୍ତ୍ରଣ ନାହିଁ। କଥା କହିବା ଯୋଗୁଁ ନିଶ୍ଚୟ ଏହି କିଛି ଜିନିଷ ଅଛି। କହିବା ଯୋଗୁଁ ପରିବାରରେ ଭାଇ ସହିତ, ଭଉଣୀ ସହିତ, ପରିବାର ସହିତ, ସମ୍ପର୍କ ସହିତ ବିବାଦ ହେଉଛି। ମୁଁ ଏହା କାହିଁକି କହୁଛି? କାରଣ ପଞ୍ଚମ ଘରେ ଶନି, ଦ୍ୱିତୀୟ ଘରେ ଶନିର ଦୃଷ୍ଟି ଅଛି। ଏହା ଯେକୌଣସି ସ୍ଥାନରେ ହୋଇପାରେ। ଏହି ଭାଙ୍ଗି ପଡ଼ି କିଛି ଦିନ ପାଇଁ ହୋଇପାରେ। ସମ୍ପର୍କର ସମସ୍ୟା ଦେଖାଦେଇଛି। ନିୟନ୍ତ୍ରଣ ବୃଦ୍ଧି ନୁହେଁ, ନିୟନ୍ତ୍ରଣ ସିଂହ ରାଶି। ତେଣୁ ମନେ ରଖନ୍ତୁ, ବର୍ତ୍ତମାନ ଶନିଙ୍କର ଏହି ଦୃଷ୍ଟି ଆପଣଙ୍କର ଦଶମ ଘରେ ମଧ୍ୟ ଅଛି, ଏହା ଏଠାରେ ମଧ୍ୟ ଅଛି। ଏହା ସେତେବେଳେ ଘଟିବ ଯେତେବେଳେ ଶନି ପଛକୁ ଯିବେ। ଯେତେବେଳେ ଶନି ପଛକୁ ଯିବେ, ଶନି କେବେ ପଛକୁ ଯିବେ ନା 27 ଜୁଲାଇରେ ଶନି ଆପଣଙ୍କ ପାଇଁ ପଛକୁ ଯିବେ। ତେଣୁ 27 ଜୁଲାଇରେ ଶନି ପଛକୁ ଯିବେ ଏବଂ 10 ଡିସେମ୍ବର ପର୍ଯ୍ୟନ୍ତ ଶନି ଆପଣଙ୍କୁ ସପ୍ତମ ଭାବର ଫଳ ଦେବେ। ତେବେ ହୋଇପାରେ ଶନିଙ୍କର ଦୃଷ୍ଟି ଦଶମ ଘରେ ପଡ଼ିବ। ଶନି ଦଶମ ଘରେ ପଛକୁ ଯିବା ମାତ୍ରେ, ମୁଁ କାହିଁକି କହୁଛି, ଆପଣଙ୍କୁ କେଉଁ କ୍ଷେତ୍ରରେ ଟିକେ ସତର୍କ ରହିବାକୁ ପଡ଼ିବ, ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଆହୁରି ଭଲ କାମ କରିପାରିବି। ଆପଣଙ୍କର କ୍ଷମତା ଅଛି, ଆପଣଙ୍କ ପାଖରେ ସାହସ ଅଛି, ଧୈର୍ଯ୍ୟ ଅଛି, ଆପଣ ନିଜ ଭିତରେ ସେଇ ସାହସ ରଖିଛନ୍ତି, ସେତିକି ପ୍ରତିଭା ମଧ୍ୟ ଅଛି। ଏପରି ଏକ ପ୍ରଶ୍ନ ଆପଣଙ୍କ ମନରେ ଆସେ ଯେ ମୁଁ ସମସ୍ତ କାର୍ଯ୍ୟକୁ କରିପାରିବି ଏବଂ ତାପରେ ଛାଡ଼ିଦିଅ, ନଚେତ୍ ସିନିୟରଙ୍କ ସହିତ କିଛି ହେଇପାରେ ଯୁକ୍ତିତର୍କ। ସିଂହ ରାଶିର ଭାଇ, ଆପଣ ଲିଓ, ଆପଣ କାହା କଥା ଶୁଣନ୍ତି ନାହିଁ, ଆପଣ ପ୍ରଭାବଶାଳୀ, ଆପଣ ନିଜ ଉପରେ ଆପଣଙ୍କର କନଫିଡେନ୍ସ ବହୁତ ଭଲ ଥାଏ। କନଫିଡେନ୍ସ ଭଲ, ବଟ୍ ଲାଇଫ୍ରେ ଓଭର କନଫିଡେନ୍ସ ହେବା ଭଲ ନୁହେଁ। ଆପଣଙ୍କର ସିଂହ ରାଶି, କିନ୍ତୁ ଆପଣ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ଆପଣ ବି ତ ମନୁଷ୍ୟ ନା। ଆପଣଙ୍କୁ ଏହା କୌଣସି ସ୍ଥାନରେ ନିଜର କର୍ମକୁ ରୋକିବାକୁ ପଡ଼ିବ। ତେଣୁ ନିଜକୁ ନିୟନ୍ତ୍ରଣ କର ଯେପର୍ଯ୍ୟନ୍ତ ଶନି ପ୍ରତିଗାମୀ ରହିବେ। ତେବେ ଶୁଣନ୍ତୁ, ଯେଉଁ ପର୍ଯ୍ୟନ୍ତ ଶନି ପ୍ରତିଗାମୀ ରହିବେ, ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ବିଶେଷ କରି ସେଇ ସମୟ ମନେ ରଖନ୍ତୁ, ପୂର୍ବରୁ କହିଥିଲି ଆପଣଙ୍କୁ କେଉଁ ତାରିଖରେ ସତର୍କ ରହିବାକୁ ପଡ଼ିବ। ତେବେ ଏଇ 27 ଜୁଲାଇରୁ 10 ଅକ୍ଟୋବର ମଧ୍ୟରେ ଶନି ପ୍ରତିଗାମୀ ହେବେ। ଏହି ସମୟରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ ଏବଂ ସାବଧାନ ରହିବାକୁ ପଡ଼ିବ, ହେଲା। ତେଣୁ ଏହି ସମୟରେ ନିଶ୍ଚିନ୍ତ ରୂପରେ ସତର୍କତା ଅବଲମ୍ବନ କରିବେ। ବିଶେଷ କରି କାର୍ଯ୍ୟକ୍ଷେତ୍ରରେ ଆପଣ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଠିକ୍ ଅଛି, ପରିବର୍ତ୍ତନ ଘଟିବ। ଆପଣ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି, କିଛି ଜିନିଷ ଦେଖାଯାଉଛି। ଯେତେବେଳେ ଶନି ପଛକୁ ଯାଆନ୍ତି, ଏବେ ଏହି ମଙ୍ଗଳ ସରକାର ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ଶୁଭ ଗ୍ରହ। ସୂର୍ଯ୍ୟଙ୍କର ଏଠାକୁ ଆସିବା ପାଇଁ ଏହା ବହୁତ ଭଲ ସୁଯୋଗ। 16 ଅଗଷ୍ଟରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଏକ ବହୁତ ଭଲ ଯୋଗ ଅଛି। ପ୍ରଥମ ଘରେ ସିଂହ ରାଶିରେ ସୂର୍ଯ୍ୟ ନିଜ ଘରେ ରହିବେ। ତାପରେ ଆପଣ ଦ୍ୱିତୀୟ ଘରକୁ ଚାଲିଗଲେ ବହୁତ ଭଲ ହେବ। ସିଂହ, ଆପଣଙ୍କ ପାଇଁ ସରକାରରେ ସାମିଲ ହେବାର ସୁଯୋଗ ଅଛି ଅଗଷ୍ଟ 16ରୁ ଅକ୍ଟୋବର 16, ଏବଂ ସେହି ସମୟରେ କିଛି ବଡ଼ ହେବ ଆପଣଙ୍କ ସହିତ। ଏହି ସମୟ ସୀମା ମଧ୍ୟରେ ଯଦି ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି ବା ଆପଣଙ୍କର କୌଣସି ସାକ୍ଷାତକାର ଅଛି ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏକ୍ଜାମ୍ ଅଛି, ଏହା ଆପଣଙ୍କର ବହୁତ ଭଲ ହେବ। ଏହାକୁ ସରକାରଙ୍କ ସହିତ ଜଡ଼ିତ କର, ତାହା ଭଲ ହେବ। ଯେତେବେଳେ ଆପଣଙ୍କର ସୂର୍ଯ୍ୟ ମାନେ ଆପଣଙ୍କର ରାଶିର ଅଧିପତି, ମେନ୍ କଥା ତ ଆମେ କଥା ହେଲେନି, ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ରାଶିର ଅଧିପତି, ଯିଏ ବର୍ତ୍ତମାନ ତ ଆପଣଙ୍କର ଦ୍ୱାଦଶ ଏକାଦଶ ଭାବରେ ଅଛନ୍ତି। କଥା ହେବା ସୂର୍ଯ୍ୟଙ୍କ ବିଷୟରେ, ତା ପୂର୍ବରୁ ଶୁଣନ୍ତୁ, ମୁଁ ତା ପୂର୍ବରୁ କହୁଛି, ସୂର୍ଯ୍ୟ ଯେତେବେଳେ ଅଗଷ୍ଟ 16 ତାରିଖରେ ଆପଣଙ୍କର ପ୍ରଥମ ଘରକୁ ପ୍ରବେଶ କରିବେ। ବର୍ତ୍ତମାନ ସୂର୍ଯ୍ୟ ଏଠାରେ ଅଛନ୍ତି ଜୁନ୍ 15ରୁ ଜୁଲାଇ 15 ପର୍ଯ୍ୟନ୍ତ। ଜୁଲାଇ 15ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରେ ରହିବେ। ଯେତେବେଳେ ରାଶିର ଅଧିପତି ଦ୍ୱାଦଶ ଘରେ, ଆପଣ ଯାତ୍ରା କରିବେ, ଯାତ୍ରା ଜନିତ କଷ୍ଟ ପାଇବେ ଏବଂ କୌଣସି ଚିନ୍ତା, ନିଦ୍ରାଜନିତ ସମସ୍ୟା, ଦୁର୍ବଳ ଅନୁଭବ କରିବା, ରୋଗ କାଠିନ ବା କୋଷ୍ଠକାଠିନ ଏଇଭଳି ଭାବରେ ସମସ୍ୟା ଦେଇ ଗତି କରିବେ। କିନ୍ତୁ ଯଦି ଆପଣ ଫରେନ୍ ଯିବାକୁ ଚାହାନ୍ତି, ସେଇ ରିଲେଟେଡ଼୍ ଆପଣଙ୍କୁ ଶୁଭ ଖବର ପ୍ରାପ୍ତ ହେବ। ତାପରେ ଜୁଲାଇ 15ରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ, ଜୁଲାଇ 15ରୁ ଅଗଷ୍ଟ 15ରୁ ଅଗଷ୍ଟ 15ରୁ ଅଗଷ୍ଟ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଲଗ୍ନ ଭାବରେ ରହିବେ, ସିଂହ ରାଶିରେ ନିଜ ଘରେ ପାୱାରଫୁଲ୍ ହେଇଯିବେ, ସେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଅଗଷ୍ଟ 15-16ରେ ଯେତେବେଳେ ପ୍ରଥମ ଘରକୁ ପ୍ରବେଶ କରିବେ, ସେତେବେଳେ ଆପଣ ଏକ ମାସ ପାଇଁ ଆତ୍ମବିଶ୍ୱାସ, ସାହସ ଅନୁଭବ କରିବେ। ସୂର୍ଯ୍ୟ ପ୍ରଥମ ଘରେ ପ୍ରବେଶ କରିବା ସମୟରେ ଆପଣଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିବା ଏକ ଉଜ୍ଜଳତା ଅନୁଭବ କରିବ। ଠିକ୍ ଅଛି, ଏହା ବହୁତ ଭଲ ହେବ। ପ୍ରଥମ ଘରେ ସୂର୍ଯ୍ୟଙ୍କର ପ୍ରବେଶ ଆପଣଙ୍କୁ ପ୍ରଗତି, ଉନ୍ନତି, ସଫଳତା କିମ୍ବା କିଛି ଭଲ ଖବର ମଧ୍ୟ ଦେଇପାରେ। ମଙ୍ଗଳ ଯେହେତୁ ଏଠାରେ ଅଛି, ମଙ୍ଗଳ ଦ୍ୱିତୀୟ ଘରେ ଆସିବ। ମଙ୍ଗଳ ଆପଣଙ୍କର କେଉଁଠି ଦଶମରେ ଅଛି, ତାପରେ ଏକାଦଶ, ତାପରେ ଦ୍ୱାଦଶ, ତାପରେ ପ୍ରଥମ, ଏଇଭଳି ଚାଲିବ। ତେବେ ମଙ୍ଗଳ ଅଗଷ୍ଟ 3ରୁ ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ରହିବେ। ଏହା ଆପଣଙ୍କୁ ଲାଭ ଦେବ। ଏକାଦଶ ଭାବରେ ମଙ୍ଗଳ ରହିବେ, ଲାଭ ଘରେ ରହିବେ, ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ମଙ୍ଗଳ କେଉଁ ଭାବର ଅଧିପତି? ଚତୁର୍ଥ ଭାବର ଅଧିପତି ଏବଂ ନବମ ଭାବର। ସମ୍ପତ୍ତିଗତ କାର୍ଯ୍ୟରେ ଶୁଭ ଖବର ପ୍ରାପ୍ତ ହେବ। ଭାଗ୍ୟର ସାଥ ମଧ୍ୟ ଆପଣଙ୍କୁ ମିଳିବ। ପିତାଙ୍କ ଆଶୀର୍ବାଦ ପ୍ରାପ୍ତ ହେବ, ଗୁରୁଜନମାନଙ୍କର ଆଶୀର୍ବାଦ। ସମ୍ପତ୍ତି କାର୍ଯ୍ୟରେ ଅନେକ ସଫଳତା, ନୂତନ ସମ୍ପତ୍ତି କ୍ରୟ କରିବା, ଏଇଭଳି ଭାବରେ ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ଆପଣ କିଛି ଲାଭ କାମ, କିଛି ବଡ଼ କାମ, କିଛି ନୂତନ କାମ ଆରମ୍ଭ କରିପାରିବେ। ଆପଣ କିଛି ଭଲ ନିବେଶ କରିପାରିବେ। ଏବଂ ଯଦି ମୁଁ ନିବେଶ ବିଷୟରେ କଥା ହୁଏ ବନ୍ଧୁଗଣ, ତେବେ ଏହି 6 ମାସ ଆପଣଙ୍କ ପାଇଁ ଭଲ ଅଛି। ମୁଁ ଆପଣଙ୍କୁ କେବଳ କିଛି ସମୟ ସୀମା ବିଷୟରେ କହିବି ଯାହା ଭଲ ନୁହେଁ। ମଙ୍ଗଳ କେବେ ଆପଣଙ୍କର କର୍କଟ ରାଶିରେ ରହିବେ, ସେଇ ମଙ୍ଗଳ କେବେ ଦ୍ୱାଦଶ ଘରେ ରହିବେ, ତାରିଖ ମନେ ରଖନ୍ତୁ। ପୂର୍ବରୁ କହିଥିଲି ମୁଁ ଭିଡ଼ିଓ ବନାଇଲା ପୂର୍ବରୁ ଯେ କେଉଁ ତାରିଖ କହିବି ନା, ସେପ୍ଟେମ୍ବର 19ରୁ ନଭେମ୍ବର, ଶୁଣନ୍ତୁ, ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ଯେତେବେଳେ ଦ୍ୱାଦଶରେ ରହିବେ, ଧ୍ୟାନରେ ସହିତ ଶୁଣନ୍ତୁ, ସେପ୍ଟେମ୍ବର 19ରୁ ନଭେମ୍ବର 13 ପର୍ଯ୍ୟନ୍ତ। ଦ୍ୱାଦଶ ଭାବରେ ମଙ୍ଗଳଙ୍କର ଗୋଚର ଆପଣଙ୍କୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ସାବଧାନ ରହିବେ, ସତର୍କ ରହିବେ। ଶୁଣନ୍ତୁ, ଯେତେବେଳେ ଦ୍ୱାଦଶ ଘରେ ରହିବେ, କେବଳ ସେଠାରେ ସତର୍କ ରୁହ, କୌଣସି ବଡ଼ ନିବେଶ କର ନାହିଁ। ଲସ୍ରେ ପଡ଼ିପାର, ଆପଣଙ୍କର ଟଙ୍କା ବୁଡ଼ି ଯାଇପାରେ। କାହାକୁ ଧାର ଦିଅ ନାହିଁ, କାରଣ ଭାଗ୍ୟର ପ୍ରଭୁ ମଙ୍ଗଳ ଦ୍ୱାଦଶ ଘରେ ନୀଚ ସ୍ଥିତିରେ ଥିବାରୁ ସମ୍ପର୍କ ସ୍ଥାପନ କରିବେ, ଏହା ମନେ ରଖନ୍ତୁ। ତାପରେ ମଙ୍ଗଳ ନଭେମ୍ବର 13 ତାରିଖରେ ଆପଣଙ୍କର ପ୍ରଥମ ଘରକୁ ଆସିବେ। ତାପରେ ସବୁ କିଛି ଠିକ୍ ହେଇଯିବ। 13 ନଭେମ୍ବର ପରେ 19 ସେପ୍ଟେମ୍ବର ପୂର୍ବରୁ ଆପଣ ଯାହା କରିବାକୁ ଚାହୁଁଛ କର। ନିବେଶ, ସମ୍ପତ୍ତି କାରବାର ଯାହା ବି ହେଉ, ଯାହା ଆପଣ କରିବାକୁ ଚାହୁଁଛ, 19 ସେପ୍ଟେମ୍ବର ପୂର୍ବରୁ ଆଉ 13 ନଭେମ୍ବର ପରେ କରନ୍ତୁ। ସେ ମଧ୍ୟରେ ଆପଣ କେଉଁଠାରେ ଅଯଥା ଖର୍ଚ୍ଚରେ ଫସି ଯାଇପାରନ୍ତି। ନୂତନ ଜିନିଷ କ୍ରୟ କରନ୍ତୁ ନାହିଁ, ସମ୍ପତ୍ତିରେ ନିବେଶ କରନ୍ତୁ ନାହିଁ, ଅର୍ଥ ଯୋଗାଣ କେନ୍ଦ୍ରରେ ଅର୍ଥ ନିବେଶ କରନ୍ତୁ ନାହିଁ, ସତର୍କ ରୁହନ୍ତୁ। ଯେତେବେଳେ ସୂର୍ଯ୍ୟ ମାନେ ଆସିବେ ନା, ଆପଣଙ୍କୁ ସେଇ ସବୁ ଜିନିଷ, ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ବନ୍ଧୁଗଣ, ମୁଁ ଏହା ସାମାନ୍ୟ କହୁନି। ଆପଣ ଯଦି ସେ ସମୟ ଦେଇ ଗତି କରନ୍ତି, କୌଣସି ନୂତନ ଜିନିଷ କରନ୍ତି, ତେବେ ତାହା ଆପଣଙ୍କର ଲସ୍ ହୋଇପାରେ। ସମ୍ପତ୍ତି କାରବାର ଯାହା କରିବାକୁ ଚାହୁଁଛ ତାହା କର, ଏହା ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ 19 ସେପ୍ଟେମ୍ବର ପୂର୍ବରୁ ଏବଂ 13 ନଭେମ୍ବର ପରେ ଆପଣଙ୍କ ପାଇଁ ଭଲ ହେବ। ଏବଂ ଆପଣଙ୍କର କ୍ୟାରିୟର ବିଷୟରେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବି ଯେ ବଡ଼ ଚିନ୍ତା କର। ଆପଣ ବଡ଼ ଚିନ୍ତା କରିବା ଉଚିତ, କାରଣ ମଙ୍ଗଳ ଯେତେବେଳେ ପୁଣି ଥରେ ଆସିବେ ଆପଣଙ୍କର ଲଗ୍ନ ଭାବକୁ ନା, ଏଠାରେ କହୁଛି କିଛି ଭଲ ସୁଯୋଗ ପାଇବ। ତେବେ ବୃହସ୍ପତି ମଧ୍ୟ ଆପଣଙ୍କର ଚତୁର୍ଥ ଘରକୁ ଦେଖୁଛନ୍ତି। ବିଦେଶୀ ଦେଶ ସହିତ ସମ୍ପର୍କ ସ୍ଥାପନ କର, ଆପଣଙ୍କର ବିଦେଶୀ କାର୍ଯ୍ୟକଳାପ ବୃଦ୍ଧି କର। MNC କମ୍ପାନୀରେ କିମ୍ବା ନିଜ କାମ ଯେଉଁଠାରେ ବିଦେଶୀ ଦେଶ ସହିତ କିଛି ସଂଯୋଗ ଅଛି, ଯଦି ଆପଣ ବିଦେଶରୁ ଆୟ କର, ତେବେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଠିକ୍ ଅଛି, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅ। ଏହା ସହିତ ଆରମ୍ଭ କରିବା ସମୟରେ ଆପଣଙ୍କୁ ଆଲର୍ଜି, ଚର୍ମ ମଧ୍ୟ ସମସ୍ୟା ଦେଖାଦେବ। ନିଜ ଚର୍ମର ଯତ୍ନ ନିଅ, ନିଜ ଚର୍ମର ସ୍କିନ୍ର କେୟାର ନିଅ। ଆପଣଙ୍କୁ କ'ଣ କରିବା ଉଚିତ, ଉପାୟ କ'ଣ କରିବା ଉଚିତ ଯେ ସମସ୍ତ ଖରାପ ସମୟ ଦୂର ହେବ? ତେବେ ସିଂହ ରାଶି, ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତ୍ୟେକ ଦିନ 108 ଥର ଆପଣ ଓମ୍ ନମଃ ଶିବାୟ ଜପ କର, ବହୁତ ଭଲ ହେବ। ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ବହୁତ ଶୁଭ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା, ଆଦିତ୍ୟ ହୃଦୟ ସ୍ରୋତ ପାଠ କରିବା ଆପଣଙ୍କ ପାଇଁ ବହୁତ ଶୁଭ। ଆପଣଙ୍କର ଇଷ୍ଟ ଦେବ ହେଉଛନ୍ତି ସୂର୍ଯ୍ୟଦେବ। ତେବେ ଆପଣ ନିଶ୍ଚିନ୍ତ ସୂର୍ଯ୍ୟଙ୍କ ନିକଟରେ ବହୁତ ଋଣୀ। ତେଣୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ, ଦେଖିବେ ଆପଣଙ୍କର ଜୀବନ ସୁଖମୟ, ସୌଭାଗ୍ୟମୟ ହେବ। ଏହା ସହିତ ଆପଣଙ୍କ ପାଇଁ ପ୍ରମୁଖ ଉପାୟ ହେଉଛି ଆପଣ ହନୁମାନଙ୍କର ପୂଜା କର। ଏବଂ ଏହା ସହିତ ସିଂହ ରାଶି, ଯଦି ଆପଣ ଚାହିଁବେ, ସିଂହ ରାଶିର କ୍ରିଷ୍ଟାଲର ବ୍ରେସଲେଟ୍ ବା ସୂର୍ଯ୍ୟଙ୍କର ଯନ୍ତ୍ର ମଧ୍ୟ ଆପଣଙ୍କ ପାଖରେ ରଖିପାରିବେ ବା ଧାରଣ କରିବା ନିହାତି ଚାହିଁବେ ଯଦି କରିପାରିବେ। କ୍ରିଷ୍ଟାଲର ବ୍ରେସଲେଟ୍ ଧାରଣ କଲେ ମନସ୍ଥିତିକ ସ୍ଥିତି ଆପଣଙ୍କର ଠିକ୍ ରହିବ। ଏହା ସହିତ ସୂର୍ଯ୍ୟଙ୍କର ଯନ୍ତ୍ର, ଯାହା ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ପରଚେସ୍ କରିପାରିବେ ସେଠାରୁ। ଏବଂ ଏହା ସହିତ ଆପଣ ସେଇ ସୂର୍ଯ୍ୟଙ୍କର ଯନ୍ତ୍ରକୁ ନା ଆପଣଙ୍କର ଘରେ ପୂର୍ବ ଦିଗରେ କାନ୍ଥରେ ବା ଆପଣଙ୍କର ଯେଉଁ କର୍ମକ୍ଷେତ୍ର, ବିଜନେସ୍ ପ୍ଲେସ୍ ହେଉ, କେଉଁଠାରେ ବି, ଯେଉଁଠାରେ ଯଦି ଗୋଟେ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି, ପୂର୍ବ ଦିଗରେ କାନ୍ଥରେ ଯଦି ଆପଣ ଲଗାନ୍ତି, ସୂର୍ଯ୍ୟଙ୍କୁ ସ୍ମରଣ କରନ୍ତି, ଧ୍ୟାନ କରନ୍ତି ଏବଂ ସବୁଠାରୁ ବଡ଼ କଥା ଗାୟତ୍ରୀ ମନ୍ତ୍ର ଶ୍ରବଣ କରନ୍ତୁ, ଶୁଣନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ଜୀବନରେ ଅନେକ ସଫଳତା ଆଣିବ, ଆପଣଙ୍କ ଭିତରେ ସାହସ ମଧ୍ୟ ଭରିଦେବ ଏବଂ ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରାଇବ। ତେବେ ମୋର ପ୍ରିୟ ସିଂହରାଶି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଆସନ୍ତୁ, ଏଇଠି ମୋ ଭିଡ଼ିଓକୁ ଶେଷ କରୁଛି, ରହୁଛି, ନମସ୍କାର।